Hi friends, good morning, welcome back my channel My Simple Life ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ଆପଣମାନଙ୍କୁ ମୁଁ 2 ଦିନ ହେଲାଣି କିଛି ବି ବ୍ଲଗ୍ ବନେଇ ନଥିଲି। ଆଜି ଆପଣମାନଙ୍କୁ ସେୟାର କ'ଣ କରିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇବି ଆଉ ଆପଣମାନଙ୍କୁ ଦେଖେଇବି କ'ଣ ବନଉଛି କ'ଣ ନାହିଁ ଲଞ୍ଚରେ। ଆଉ ବ୍ରେକଫାଷ୍ଟ ତ ସରିଗଲାଣି, ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ଆଜି ହେଉଛି ଆମ ବାଡ଼ିର କଖାରୁ ଡଙ୍କ ରାଇ। ଏଇଠିକା ଆ, ଏଇଠିକା ଆ। ଏ ହେଉଛି ମୋ ପୁଅର ସାଙ୍ଗ, ଆମ ଘରେ ଖେଳୁଛି ଏଠି। ଟିକେ ହାଲୋ କହିଦେଲ, ହାଲୋ, ହାଇ କରିଦିଅ। ଚାଲନ୍ତୁ, ମୁଁ କ'ଣ କରୁଛି, କେମିତି ବନଉଛି କଖାରୁ ରାଇ, ଆପଣମାନଙ୍କୁ କଖାରୁ ଶାଗର ରାଇ କେମିତି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଖରା ବହୁତ ହେଉଛି, ଆଜି ଆମର ହେବ ପଖାଳ। ପଖାଳ ସହିତ ମୁଁ କ'ଣ କ'ଣ ବନେଇବି ଆପଣମାନଙ୍କୁ ସେୟାର କରିବି। ଆଉ ତ ଜାଣିଛନ୍ତି ଭାରତ ବନ୍ଦ, କୁଆଡ଼େ ଯିବାର ନାହିଁ, ଘରେ। ଆଉ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ଯାହା ବି କରିବି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଭିଡ଼ିଓଟି ଭଲ ଲାଗିଲା କି ନାହିଁ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଦେଖି ସାରିଲେ ଲାଇକ୍ ଗୋଟେ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ଆଉ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଏବେ କାମ ଷ୍ଟାର୍ଟ କରିବି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନ୍ ବସେଇବା ପାଇଁ କଡ଼େଇ ବସେଇ ନେଇଯାଇଛି। ଆଉ ଆଜି ଆମର ଚିକେନ୍ କଷା ହେବ, ସେଥିପାଇଁ ଦେଖନ୍ତୁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ତା ଦେହରେ ଶୁଖିଲା ଗରମ ମସଲା ପକାଇଦେବା। ମୁଁ ସେଥିରେ ତେଜପତ୍ର ଆଉ ଗୋଲମରିଚ, ଡାଲଚିନି ପକାଇଛି। ତାପରେ ପିଆଜ, ଗୋଟେ ପିଆଜକୁ କାଟିକି ରଖିଦେଇଥିଲି, ତାକୁ ବି ପକାଇଦେଲି। ତାକୁ
ଆମେ ଟିକେ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଆଉ ବାଟିକି ରଖିଥିବା ମସଲାକୁ ପକାଇଦେବି ମୁଁ। ତାପରେ ଆଉ କିଛି ବି ପକାଇବିନି ଶୁଖିଲା ମସଲା, ଆଉ କାହିଁକିନା ମୁଁ ଚିକେନରେ ମ୍ୟାରିନେଟ୍ କରିକି ରଖିଛି ସବୁ ଶୁଖିଲା ମସଲା ଆଉ ସବୁ ଜିନିଷ ମ୍ୟାରିନେଟ୍ କରିକି ରଖିନେଇଛି, ସେଥିପାଇଁ ଆଉ କିଛି ପକାଇବିନି। ଖାଲି ମସଲାକୁ ପକାଇକି ଟିକେ ଭାଜିଦେବି। ଆଉ ତାପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ତା ଉପରେ ପକାଇକି ଫ୍ରାଏ କରିବା। ଦେଖନ୍ତୁ, ଆମ ମସଲାଟା ଟିକେ ହେଇ ଆସିଲାଣି। ଆମେ ଏବେ ଚିକେନକୁ ପକାଇଦେବା। ଦେଖନ୍ତୁ, ମୁଁ ଟିକେ ଦେଖାଇ ଦେଉଛି। ଆଉ ଦହି ପକାଇଥିଲି, ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଜଷ୍ଟ ଟିକେ ଚିକେନ ମସଲା, ଗରମ ମସଲା କିଛି ପକାଇ ନଥିଲି, କାହିଁକିନା ମୋ ପାଇଁ ନଥିଲା। ଯାହା ବି ଥିଲା ତାକୁ ପକାଇଥିଲି। ପକାଇକି ଏଇଟା ବସେଇଦେଲି। ଆମେ ଏବେ କଖାରୁ ଶାଗର ରାଇ ବନେଇବା। ୟାକୁ ବସେଇଦେବା ସିଝିବା ପାଇଁ। ଆଉ ମୁଁ 4ଟା କି 5ଟା ଆଳୁ ପକାଇଥିଲି, କାହିଁକିନା ଆଳୁ ତ ନ ପକାଇଲେ ଚିକେନରେ ହେବନି, ଜାଣିଛନ୍ତି ଆପଣମାନେ। ଆଉ ଛୋଟ ଛୋଟ ଆଳୁ ମୋ ପାଖରେ ଥିଲା, ବଡ଼ ଆଳୁ ନଥିଲା, ସେଥିପାଇଁ 4ଟାରୁ 5ଟା ଆଳୁ ମୁଁ ପକାଇଦେଲି। ଆପଣ ଦେଖୁଥାନ୍ତୁ, ମୁଁ ଟିକେ ପରେ ପୁଣି କଥା ହେବି।
ପରିବା ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, କଖାରୁ ଶାଗର ନାଡ଼ି ଆଉ ମାଟି ଆଳୁ, ଆଳୁ, ବାଇଗଣ, ଅମୃତଭଣ୍ଡା, ଗାଜର ଆଉ କଖାରୁ ଟିକେ ଅଧିକ ନେଇଥିବେ, ଆଉ କଖାରୁ ଶାଗ ଆଉ କିଛି ବେସର। ଏଠି ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ତାପରେ ଆମେ ଟିକେ ଫୁଟଣ ପକାଇଦେବା। ଫୁଟଣ ପକାଇ ଦେଇକି କାଟିକି ରଖିଥିବା ସବୁ ପରିବାକୁ ଆମେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଏବେ ପରିବା ସବୁ ପରିବାକୁ ପକାଇ ଦେଇକି ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, କେତେ ଜୋରରେ ତେଲ ଉଠୁଛି ଉପରକୁ, ମାନେ ବହୁତ ଜୋର ତେଲ ଉଠୁଥିଲା। ଆଉ ଦେଖନ୍ତୁ, ଆକୁ ପରିବାକୁ ପକାଇଦେଲି। ତାପରେ ଆଉ ଲୁଣ କିଛି ନୁହଁ, ବେଶୀ ଲୁଣ ହଳଦୀ ପକାଇକି ତାକୁ ଆମେ ଟିକେ ଭାଜିଦେବା। ଭାଜି ହେଇସାରିଲା ପରେ ଆମେ ନେକ୍ସଟ ମାନେ ବେସର ପକାଇବା। ଦେଖନ୍ତୁ, ହଳଦୀ ଟିକେ ଆଉ କିଛି ଲୁଣ ପକାଇଦେଲି ଆଉ ଜିରା ଗୁଣ୍ଡ ଏମିତି ପକାଇକି ତାକୁ ରଖିଦେବି ଟିକେ ସିଝିବା ପାଇଁ। ଟିକେ ସିଝିଗଲା ପରେ ଆମେ ବେସର ତା ଉପରେ ପକାଇବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପରିବା ସିଝି ଯାଇଛି। ମୁଁ ଏଠି ବେସର ବାଟିକି ରଖିଥିଲି, ତାକୁ 2 ଚାମଚ ପକାଇ ଦେଇଛି। ଆଉ ସେ ଗିନାକୁ ଧୋଇକି ଆଉ ପାଣି ଟିକେ ଦେଇଦେବି, କାହିଁକିନା ବେସର ପାଣି ମାନେ ଲାଗିକି ବହୁତ ରହିଥିଲା। ତାକୁ ଆମେ ଏବେ ଘୋଡ଼େଇ ଦେବା। ଟିକେ ହେଇଗଲା ପରେ ଆମେ ଶାଗକୁ ମିଶାଇବା। ଦେଖନ୍ତୁ, ଏଠି ଆମର ପରିବା ଏବେ ସିଝି ଯାଇଛି। ଆମେ ଏବେ ଶାଗକୁ ମିଶାଇକି ପକାଇଦେବା, କାଟିକି ରଖିଥିଲି। ଆଉ ଶାଗ ପକାଇକି ଟିକେ ପାଣି ଦେଇଦେବେ, କାହିଁକିନା ଜାଣିଛନ୍ତି କଖାରୁ ଶାଗ ଟିକେ ଟାଣ ରହେ ଆଉ ତାକୁ ଟିକେ ପାଣି ଦେଇକି ସିଝେଇବାକୁ ପଡ଼େ। ଦେଖନ୍ତୁ, ମୁଁ ପାଣି ଗୋଟେ କପ୍ ପାଣି ଦେଇଦେଇଛି ଆଉ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା, ତାକୁ ଘୋଡ଼େଇ ନେବା। ଆଉ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ପକାଉଛି। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ଏଠି ଚିକେନ୍ ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଲାଷ୍ଟକୁ ମୁଁ ଖାଲି ମେଥି ପତ୍ର ହିଁ ଟିକେ ପକାଇଲି, ଆଉ କିଛି ପକାଇନି। ମେଥି ପତ୍ର ଟିକେ ଭାଜିକି ପକାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଏମିତି ଥରେ ବନାନ୍ତୁ। ମୁଁ ତ ଆଗରୁ ମୁଁ ରେସିପି ଦେଇଛି, ଚିକେନର ରେସିପି ଦେଇଛି ଆପଣମାନଙ୍କୁ, ସେମିତି ବି ବନାନ୍ତୁ। ଆଉ ଲାଷ୍ଟକୁ ମେଥି ପତ୍ର ହିଁ କେବଳ ଭାଜିକି ଗୁଣ୍ଡ କରିକି ଟିକେ ପକାନ୍ତୁ। ଦେଖନ୍ତୁ, ଆମର କଖାରୁ ଶାଗ ହେଇଯାଇଛି। ଆମେ ଏବେ ଟିକେ ଗୋଟେ ଚାମଚ ଚିନି ପକାଇବା। ଚିନି ମାନେ କିଏ ପକାନ୍ତି କି ନାହିଁ କମେଣ୍ଟ କରିକି କହିବେ, କାହିଁକିନା ଚିନି ପକାଇଲେ ତା'ର ଟେଷ୍ଟ ଅଧିକ ବଢ଼ିଯାଏ।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଖାଳ ଆଉ ଶାଗ ରାଇ, ଚିକେନ୍ କଷା ଆମର ରେଡ଼ି ହେଇଛି। ଆମେ ଏବେ ଖାଇବୁ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଶୋଇକି ଉଠି ଯାଇଛୁ। ମୋ ପୁଅର ମୋର ଏଇଠି ବାହାରେ ବସିଛୁ। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରିକି ଜଣେଇବେ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର ବି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ଟାଟା କରିଦିଅ।
ଟାଟା।
ଆଉ କ'ଣ କରିବ? Thank you. ଆଉ ଦେଖନ୍ତୁ, ସେ ଟାଟା କରୁଛି ଆଉ thank you କରୁଛି। ଆଉ କ'ଣ କରିବ?
Thank you.
Thank you.
Thank you.
Thank you.